ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ।
ପିଲାମାନେ, ଆମେ ପରମାଣୁ ଓ ଅଣୁ ବିଷୟ ପଢ଼ୁଛେ। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ରାସାୟନିକ ସଂଯୋଗ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ, ସ୍ଥିରାନୁପାତ ନିୟମ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଏବଂ ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ ବିଷୟ ପଢ଼ି ସାରିଛି। ଏବେ ଆମେ ଦେଖିବା ପାରମାଣବିକ ବସ୍ତୁତ୍ୱ, ଏଟୋମିକ୍ ମାସ୍। ଆମେ ଜାଣିଛେ, ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟେ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇ ପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବା ରିଲେଟିଭ୍ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ବା ଷ୍ଟାଣ୍ଡାର୍ଡ ୟୁନିଟ୍ ରୂପେ ନେଇ ଅନ୍ୟ ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ। ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ସେଗୁଡ଼ିକ ହେଉଛି, ଫାର୍ଷ୍ଟ, ଅନେକ ମୌଳିକ ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ସେକେଣ୍ଡ, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। 1961 ମସିହାରୁ C12 ବା କାର୍ବନ 12 ସମାବୟବ ବା ଆଇସୋଟୋପର 1/12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। C12ର ପାରମାଣବିକ ବସ୍ତୁତ୍ୱ 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ଏଟୋମିକ୍ ମାସ୍ ୟୁନିଟ୍ ବା ସଂକ୍ଷେପରେ AMU କୁହାଯାଏ। ଏବେ ଏହି ଏକକକୁ you ବା ୟୁନିଫାଏଡ୍ ମାସ୍ ଲେଖାଯାଉଛି। ଏକ C12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। ସୁତରାଂ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ପରମାଣୁର ବସ୍ତୁତ୍ୱର 1/12 ଭାଗ। ବର୍ତ୍ତମାନ କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱ ଦେଖିବା। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ 1 U, carbon 12 U, nitrogen 14 U, oxygen 16 U, fluorine 19 U, sodium 23 U, magnesium 24 U, sulphur 32 U, chlorine 35.5 U ଏବଂ କ୍ୟାଲସିୟମ୍ 40 U। ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଆମେ କିଛି ସମୟ ପୂର୍ବରୁ ଆଲୋଚନା କଲେ ଯେ ପରମାଣୁ ସମ୍ବନ୍ଧରେ କେତେକ ତଥ୍ୟ ମଧ୍ୟ ଜାଣିଲେ, କିନ୍ତୁ ପରମାଣୁ କ'ଣ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ବର୍ତ୍ତମାନ ଆମେ ଦେଖିବା ଅଣୁ, ମଲିକ୍ୟୁଲ। ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନ ସତ୍ତା ନଥାଏ। ପରମାଣୁ ଗୁଡ଼ିକ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ଏହି ଅଣୁଗୁଡ଼ିକ କିମ୍ବା ଆୟନ ଗୁଡ଼ିକ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ଏହି ପଦାର୍ଥକୁ ଆମେ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ କରିପାରୁ। ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା, ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହୋଇଥାନ୍ତି। ବର୍ତ୍ତମାନ ଦେଖିବା ମୌଳିକର ଅଣୁ, ମଲିକ୍ୟୁଲ୍ସ ଅଫ୍ ଏଲିମେଣ୍ଟସ୍। ଏକ ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। କେତେକ ମୌଳିକ ଯଥା ହିଲିୟମ୍, ନିଅନ୍, ଆର୍ଗନ୍ ଇତ୍ୟାଦି ଅଣୁ ସେହି ମୌଳିକର କେବଳ ଗୋଟିଏ ପରମାଣୁରେ ଗଠିତ। ଅଧିକାଂଶ ଅଧାତୁ ମୌଳିକର ଅଣୁ ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ହାଇଡ୍ରୋଜେନ୍ ଅଣୁ H2 ଦୁଇଟି ହାଇଡ୍ରୋଜେନ୍ ପରମାଣୁକୁ ନେଇ ଗଠିତ ହୋଇଥାଏ। ସେଥିପାଇଁ ହାଇଡ୍ରୋଜେନ୍ ଅଣୁକୁ ଦୁଇ ପରମାଣୁ ବିଶିଷ୍ଟ ଅଣୁ ବା ଡାଇଆଟୋମିକ୍ ମଲିକୁଲ କୁହାଯାଏ। ତିନୋଟି ଅକ୍ସିଜେନ୍ ପରମାଣୁ ଏକତ୍ର ହୋଇ ଓଜୋନ ଅଣୁ O3 ସୃଷ୍ଟି ହୋଇଥାଏ। ବାୟୁମଣ୍ଡଳରେ ଓଜୋନ ଗ୍ୟାସର ଏକ ସ୍ତର ଅଛି। ଅଣୁରେ ଥିବା ପରମାଣୁର ସଂଖ୍ୟା ଦ୍ୱାରା ଅଣୁର ପରମାଣୁକତା ବା ଏଟୋମିସିଟି ଜଣାଯାଏ।
ବର୍ତ୍ତମାନ କେତୋଟି ଅଧାତୁର ପରମାଣୁକତା ଆମେ ଦେଖିବା।
ହିଲିୟମ୍ ଏକ ପରମାଣୁ ବିଶିଷ୍ଟ, ନିଅନ୍ ଏକ ପରମାଣୁ ବିଶିଷ୍ଟ, ଆର୍ଗନ୍ ଏକ ପରମାଣୁ ବିଶିଷ୍ଟ, ହାଇଡ୍ରୋଜେନ୍ ଦୁଇ ପରମାଣୁ ବିଶିଷ୍ଟ, ଅକ୍ସିଜେନ୍ ଦୁଇ ପରମାଣୁ ବିଶିଷ୍ଟ, ନାଇଟ୍ରୋଜେନ୍ ଦୁଇ ପରମାଣୁ ବିଶିଷ୍ଟ, କ୍ଲୋରିନ୍ ଦୁଇ ପରମାଣୁ ବିଶିଷ୍ଟ, ଫସ୍ଫରସ୍ ଚାରି ପରମାଣୁ ବିଶିଷ୍ଟ ଏବଂ ସଲଫର ବହୁ ପରମାଣୁ ବିଶିଷ୍ଟ।